ଚାଲନ୍ତୁ ଆଜି ବନେଇବା high protein healthy morning breakfast, ତା ସହିତ ବିନା ପିଆଜ ରସୁଣ ବିନା ମସଲାରେ ଆଳୁ ତରକାରୀ, ଯେଉଁଟାକି ସମର ସ୍ପେଶାଲ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ କହିଛି ହାଇ ପ୍ରୋଟିନ୍, ଏଇଟା ହେଉଛି ମସୁର ଡାଲି। 1/4 କପ୍ ଆମେ ନେବା ମସୁର ଡାଲି। ଆପଣ ଯେଉଁଟା ଏଥିରୁ ନଥିବ ସ୍କିପ୍ ମଧ୍ୟ କରିପାରିବେ। 1/4 ନେବା ଗୋଟା ମୁଗ। ଆପଣ ଜାଣିଛନ୍ତି ଗୋଟା ମୁଗ ଦେହ ପାଇଁ କେତେ ଭଲ। 1/4 ନେବା ବୁଟ ଡାଲି, 1/4 ନେବା ବିରି ଡାଲି, ଆଉ ତା ଦେହରେ ଆମେ ନେବା ହରଡ଼ ଡାଲି 1/4ରୁ ଟିକେ କମ୍, 2-3 ଟେବୁଲ୍ ସ୍ପୁନ୍ ନେବେ ଯଥେଷ୍ଟ ହେବ। ତା ସହିତ ଆମେ ଆଉ 2-3 ଟେବୁଲ୍ ସ୍ପୁନ୍ ନେବା ମୁଗ ଡାଲି ଚୋପା ଛଡ଼ା। ଏବେ ଏତିକି ଡାଲି ଆପଣ ନେଇପାରିବେ। ଅପସନାଲ୍ ହେଉଛି ଚାଉଳ। ଯଦି ଆପଣ ଟିକେ ଅଧିକ ମାନେ କ୍ରିସ୍ପି ଚାହିଁବେ ତାହେଲେ ଚାଉଳ ଦେବେ, କିନ୍ତୁ ମୁଁ ଚାଉଳ ଦେଇଛି ମାନେ 1/4 ଦୁଇଥର, ମାନେ ହାଫ୍ କପ୍ ମୁଁ ଚାଉଳ ସେଥିରେ ଦେଇଛି। ସବୁକୁ ନେଇକି ଆପଣ ତାକୁ ଭଲ ଭାବରେ 3ରୁ 4 ଘଣ୍ଟା ବତୁରେଇ ନେବେ। ଯଦି ବି ପାରନ୍ତି ରାତିରୁ ବତୁରେଇ ଦେଲେ ଆହୁରି ବହୁତ ଭଲ। ମୁଁ କିନ୍ତୁ 4 ଘଣ୍ଟା ପାଖାପାଖି ବତୁରେଇଥିଲି, ବେଶୀ ସମୟ ଆଉ ବତୁରେଇ ନଥିଲି। ଏବେ ତାକୁ ଘୋଡ଼େଇକି ରଖିଦେବା। 3-4 ଘଣ୍ଟା ମୁଁ ତାକୁ ବତୁରେଇ ଦେଇଥିଲି। ଦେଖନ୍ତୁ ସେ ଭଲ ଭାବରେ ବତୁରି ଯାଇଛି। ତାକୁ ଆପଣ ଆଉ ଥରେ ଭଲ ଭାବରେ ତାକୁ ଧୋଇଦେବେ ଟିକେ ମକଚିକି, ତା'ର ମଳି ପାଣି ସବୁ ଚାଲିଯିବ। ସେଇଥିରେ ଅଦା ଟିକେ, କଞ୍ଚା ଲଙ୍କା ଟିକେ ଦେଇକି ଆମେ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବା ମାନେ ବ୍ୟାଟର୍ ତାକୁ ବନେଇ ନେବା। ସତରେ ଏଇ ବ୍ରେକଫାଷ୍ଟଟା ବହୁତ ବଢ଼ିଆ, ସବୁ ପ୍ରକାର ପ୍ରୋଟିନ୍ ଆମର ବଡ଼ି ଭିତରକୁ ଯିବ। ସମସ୍ତେ ଏଇଟା ଖାଇବା ଉଚିତ। ପିଲାମାନେ ଏମିତି ତ ଡାଲି ଜାତୀୟ ଜିନିଷ ଖାଇବାକୁ ପସନ୍ଦ କରନ୍ତିନି, ଏଇ ଉପାୟରେ ସେମାନଙ୍କୁ ଏଇଟା ଦିଅନ୍ତୁ। ଦେଖନ୍ତୁ ଏଇଟା ପୁରା ଫାଇନ୍ ପେଷ୍ଟ ହେଇଗଲା। ଏ ବ୍ୟାଟରକୁ ଆମେ ଏବେ ଅଧଘଣ୍ଟାରୁ, ଆପଣଙ୍କ ପାଖରେ ଟାଇମ୍ ଥିଲେ ଘଣ୍ଟାଟେ ମଧ୍ୟ ତାକୁ ରେଷ୍ଟରେ ଛାଡ଼ିଦେବେ। ମୁଁ କିନ୍ତୁ ଅଧଘଣ୍ଟା ଛାଡ଼ିଥିଲି, ବେଶୀ ସମୟ ରଖିପାରିନଥିଲି। ଖାଲି ତ ହେବନି, ତା ସହିତ ମୁଁ କହିଛି ବିନା ପିଆଜ ରସୁଣ, ବିନା ମସଲା, କୌଣସି ମସଲା ବେଶୀ ବ୍ୟବହାର କରାହେଇନି। ଆଳୁ ତରକାରୀ ବହୁତ ଟେଷ୍ଟ ହେଇଥିଲା। ଏମିତି ଯେତେବେଳେ ଆପଣ ତରତର ଥିବେ, ବହୁତ କୁଇକ୍ ଆପଣଙ୍କୁ କରିବାକୁ ଥିବ, ଏଇ ଟାଇପ୍ର କରିନେବେ। ଯଦି ଫ୍ରିଜ୍ରେ ଆଳୁ ଥିବ, ମାତ୍ର 5 ମିନିଟ୍ରେ ଆପଣଙ୍କ ତରକାରୀ ରେଡ଼ି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଲି, 1/4 ଟି ସ୍ପୁନ୍ ହେଙ୍ଗୁ ନେଲି, ହାଫ୍ ଟି ସ୍ପୁନ୍ ଗୋଟା ଜିରା ନେଲି, ଆଉ ଭେରସୁଙ୍ଗା ପତ୍ର ଟିକେ ନେବେ। ତାକୁ ଟିକେ ଭଲ ଭାବରେ ଭାଜି ନେବେ, ଚଲେଇ ନେବେ, ଫ୍ଲେମ୍ ଅଧିକ ରଖିବେନି। ଏବେ ଗୋଟେ ବଡ଼ ଟମାଟରକୁ ମୁଁ ପ୍ୟୁରି, ଆପଣଙ୍କୁ ଏଇଟା ପ୍ୟୁରି କରିବାକୁ ପଡ଼ିବ, କାରଣ ଯେହେତୁ ମସଲା ଆମେ ବ୍ୟବହାର କରୁନେ, ତାହେଲେ ଆମର ତରକାରୀଟା ଗ୍ରେଭି ହେବ କେମିତି, ଥିକ୍ ହେବ କେମିତି? ତାହେଲେ ଏଇଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି, ଟମାଟର ପ୍ୟୁରି ଦେଲି ଯେଉଁଟା କରିଥିଲି, ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ଦେଲି। ଲଙ୍କାଗୁଣ୍ଡ ଟିକେ ବହୁତ ରାଗ, ଆପଣ ଯଦି ଲଙ୍କାଗୁଣ୍ଡ କେତେ ଖାଇବେ ସେଇ ଅନୁସାରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ। ଆକୁ ଟିକେ ଭଲ ଭାବରେ 2-3 ମିନିଟ୍ ଭାଜି ନେବେ। ଟମାଟୋ, କଞ୍ଚା ଟମାଟର ଗନ୍ଧଟା ମାନେ ଚାଲିଯିବ। ଏବେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଏଇ ସମୟରେ ଲୁଣ ଦେଇଦେବେ। ମସଲା ଟମାଟୋ ସହିତ ଲୁଣଟା ଭଲ ଭାବରେ ମିଶିଯିବ। ଏବେ ତାକୁ ଭାଜି ନେଲେ। ଆଳୁ ଆପଣ ଯେତିକି କରିବେ ତାକୁ ଚୋପା ଛଡ଼େଇ ଦେଇଥିବେ, ରଫଲି ହାତରେ ଏମିତି କରିବେ, ତାକୁ କୌଣସି ସାଇଜ୍ କରିକି କାଟିବା ଦରକାର ନାହିଁ। ଏମିତି ରଫଲି ହାତରେ ହିଁ କରିନେବେ। ଏଇ ତରକାରୀଟା ଏମିତି ହିଁ କଲେ ଭାରି ବଢ଼ିଆ ଲାଗେ। ଏମିତି ସବୁ ଯେତିକି ଆଳୁ, ମୁଁ ବଡ଼ ବଡ଼ ଆଳୁ 3ଟା ସିଝେଇ ଦେଇଥିଲି, ଥଣ୍ଡା କରିନେବେ, ହାତରେ ଭଲସେ ଏମିତି କରିଦେବେ। ଆପଣ ତରକାରୀ ଏତେ ମସ୍ତ ହେବ, କେଉଁ ମାନେ ମସଲା ତରକାରୀ ବି ଆଗରେ ଫିକା ପଡ଼ିଯିବ। ଏ ତରକାରୀ ଏତେ ଟେଷ୍ଟ ଲାଗେ। ଏଇଟା ଉପମା ସହିତ ମଧ୍ୟ ଏ ତରକାରୀଟା ବହୁତ ଭଲ ଲାଗେ। ଟମାଟୋ ଟିକେ ଲାଗିଥିଲା ଜାର୍ରେ, ମୁଁ ପାଣି ଯେତିକି ଆପଣ ପତଳା କରିବେ, କେତିକି ଠିକ୍ ରଖିବେ, ସେଇ ଅନୁସାରେ ପାଣି ଦେଇଦେବେ। ଦେଖନ୍ତୁ କଲର୍ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଭଜା ଜିରା ଗୁଣ୍ଡ, ଅଲଗା କୌଣସି ମସଲା ମୁଁ ବ୍ୟବହାର କରିନି, ମାତ୍ର ଭଜା ଜିରା ଗୁଣ୍ଡ ମାନେ 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍, 1.5 ଟି ସ୍ପୁନ୍ ମୁଁ ଏଥିରେ ଦେଇଦେଇଛି। ଆପଣଙ୍କ ତରକାରୀ ରେଡ଼ି। ବେଳେବେଳେ ଜଣଙ୍କ ଜଣ ଦେହରେ ମସଲା ତରକାରୀ ଯାଏନି, ଏଇ ଟାଇପ୍ର କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ବ୍ୟାଟର୍ ଦେଖନ୍ତୁ କେତେ ଥିକ୍ ହେଇଛି। ଟିକେ ଏଇ ଗିନାରେ ପାଣି ନେଇଛି, ପୁରା ଗୋଟେ ଗିନା ଲାଗିନି, 2-3 ଟେବୁଲ୍ ସ୍ପୁନ୍ ପାଣି ବଳି ପଡ଼ିଥିଲା। କୌଣସି ଇନୋ ନାହିଁ, ସୋଢ଼ା ନାହିଁ। ଆପଣ ବିନା ଇନୋ, ବିନା ସୋଢ଼ାରେ ସଫ୍ଟ ସଫ୍ଟ କରିବେ। ଗୋଟେ ଟେବୁଲ୍ ସ୍ପୁନ୍ ପାଣି ବଳିଗଲା, ମୁଁ ଗୋଟେ ଗିନା ପାଖାପାଖି ପାଣି ନେଇଥିଲି। ବ୍ୟାଟର୍ ଅତ୍ୟଧିକ ରନିଂ ବ୍ୟାଟର୍ ବି କରିବେନି, ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ। ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବେ। ନନଷ୍ଟିକ୍ ତାୱା ନେବେ, ଲୁହା ତାୱା ନେଲେ ବି ହେବ, ନନଷ୍ଟିକ୍ ତାୱା ନେଲେ ଆପଣଙ୍କର ଟିକେ ଇଜି। ପ୍ରଥମେ ଅଏଲ୍ ଆପ୍ଲାଏ କରିଦିଅନ୍ତୁ। ତାୱା ତାତିଥିବ, ଟେମ୍ପରେଚର୍ କମ୍ କରିବା ପାଇଁ ପାଣି ଛିଟା ନିହାତି ଦେବାକୁ ପଡ଼ିବ, କମ୍ପଲସରି ଏଇଟା। ତାପରେ କିଚେନ୍ ଟାୱେଲରେ ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ଟେମ୍ପରେଚର୍ କମ୍ କଲେ ଆପଣ ଯେଉଁ ପିଠାଟା ମିକ୍ସ ଡାଲ ଆମେ ବନାଉଛେ, ଯେଉଁ ବ୍ରେକଫାଷ୍ଟଟା, ଆପଣଙ୍କ ସେଇଟା ଭଲସେ ଆପଣ ତାକୁ ବୁଲେଇ ପାରିବେ, କରିପାରିବେ। ନଚେତ ଡଙ୍କିରେ ଖାଲି ଉଠି ଆସିବ, ମାନେ ଆପଣ ଏମିତି ସାଇଜ୍ରେ ବୁଲେଇ ହେବନି। କେତେ ସୁନ୍ଦର ସାଇଜ୍ ହେଇକି ବୁଲି ଯାଇଥିଲା, ବଢ଼ିଆ ସେ କରି ହେଇଥିଲା ଆଉ ସୁନ୍ଦର ଭାବରେ ମାନେ ଉଠିଥିଲା, ବହୁତ ବଢ଼ିଆ କଲର୍ ବି ଆସିଥିଲା, ଟେଷ୍ଟ ମଧ୍ୟ ହେଇଥିଲା। ଆପଣ ଯଦି ତାକୁ ଅତ୍ୟଧିକ କ୍ରିସ୍ପି କରିବାକୁ ଚାହାନ୍ତି, ଫ୍ଲେମ୍ ଆଦୌ ଅଧିକ ବଢ଼େଇବେନି, ଟିକେ ଟାଇମ୍ ଲାଗିବ, ଟିକେ ପେସେନ୍ସର ସହିତ କରିବେ, ବହୁତ ବଢ଼ିଆ କ୍ରିସ୍ପି ହେଇକି ଆପଣଙ୍କର ପିଠାଟା ମିକ୍ସ ଡାଲର ଉଠୁଛି। ଏମିତି ଉପର ପର୍ସନଟା ଡ୍ରାଏ ହେଲା ପରେ ତାକୁ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେଇଦେବେ। ଝିଅ ଭଲ ପାଏ, ମୁଁ ତା ଭିତରେ ଟିକେ ସାମ୍ବର ମସଲା ସ୍ପ୍ରିଙ୍କଲ୍ କରିଦେଲି ଆଉ ଟିକେ ଗାଜର କୋରିକି ରଖିଥିଲି ଦେଲି। ଆଉ ଏଇ ଜାଗାରେ କହି ରଖୁଛି, ମୋର ଆଜି ବିନା ପିଆଜ ରସୁଣର ଦିନ, ତେଣୁ ମୁଁ ଷ୍ଟଫିଂ ଏତେ ତିଆରି କରିନି। ଆପଣ ଚାହିଁଲେ ଆ ଭିତରେ ଆଳୁର ଷ୍ଟଫିଂ, ପନିରର ଷ୍ଟଫିଂ ଯାହା ଚାହିଁବେ ଦେଇପାରିବେ। ମୁଁ ଖାଲି ଗାଜର ଟିକେ କୋରିକି ସ୍ପ୍ରିଙ୍କଲ୍ କରିଦେଲି। କେତେ ସୁନ୍ଦର ହେଲା ଦେଖିଲେ ନା? ବହୁତ ଇଜି। ଯଦି ବ୍ୟାଟର୍ ଗୋଟେ ଦିନ ଆଗରୁ କରିକି ରଖିଦେଇଥିବେ, ଆପଣଙ୍କୁ ବହୁତ ଇଜି ହେବ। ଆଉ ଗୋଟେ ମଧ୍ୟ ସେମିତି ଅଏଲ୍ ଟିକେ ସେଇ ବ୍ରସ୍କୁ ଜଷ୍ଟ ମାରିଦେବେ। ନନଷ୍ଟିକ୍ ତାୱା, ଅଏଲ୍ ବେଶୀ ଦେବା ବି ଦରକାର ନାହିଁ। ପାଣି କିନ୍ତୁ ନିହାତି କମ୍ପଲସରି ଛିଟା ଦେବେ। ତାକୁ କିଚେନ୍ ଟାୱେଲରେ ପୋଛି ନେବେ। ପୁରା ଟେମ୍ପରେଚର୍ କମ୍ କରିକି ଆପଣ ପିଠାଟିକୁ ବୁଲେଇ ନେବେ। ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ହେଇକି ପିଠା ଉଠିଯିବ। ମାନେ ବହୁତ ବଢ଼ିଆ ବି ଲାଗେ କରିବା ପାଇଁ। ମାନେ ରୁଟି ପରଟାଠୁ ଏଇ ଖରାଦିନେ ଏଇ ଟାଇପ୍ର ବ୍ରେକଫାଷ୍ଟ ମର୍ଣ୍ଣିଂରେ କଲେ ଇଜି ଲାଗେ, କାରଣ ଖରାଦିନେ ରୋଷେଇ ଘରେ ଛିଡ଼ା ହେବା ବେଶୀ ସମୟ ବହୁତ କଷ୍ଟ, ସମସ୍ତଙ୍କ ପାଇଁ ବହୁତ କଷ୍ଟ। ତେଣୁ ଏମିତି ଇଜି ଇଜି ବ୍ରେକଫାଷ୍ଟ ନେଇକି ମୁଁ ଆପଣଙ୍କ ସାମ୍ନାକୁ ସବୁବେଳେ ଆସିବି। କିନ୍ତୁ ଆପଣ ମନେକରି ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ତ ନିହାତି କରିବେ। ଦେଖନ୍ତୁ, ଉପର ପର୍ସନ୍ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଡ୍ରାଏ ହେଇଯିବ, ସେମିତି ଅଏଲ୍ ଦେଇଦେବେ, ମସଲା, ସାମ୍ବର ମସଲା ସ୍ପ୍ରିଙ୍କଲ୍ କରିବେ। ଯଦି ଆପଣଙ୍କର ଇଚ୍ଛା, ଯଦି ପ୍ଲେନ୍ ରଖିବାକୁ ଇଚ୍ଛା ମଧ୍ୟ, ଆପଣ ନିହାତି ପ୍ଲେନ୍ ମଧ୍ୟ ରଖିପାରିବେ। ଏବେ ସାମ୍ବର ମସଲା ମୁଁ ଟିକେ ଦେଇଥିଲି, ଗାଜର ଟିକେ କୋରା ଦେଇଥିଲି। ଦେଖନ୍ତୁ, ସେକେଣ୍ଡଟା ମଧ୍ୟ ହେଇଗଲା। ଏମିତି ଯେତିକି ବ୍ୟାଚ୍ ଆପଣ କରିବା କଥା ନିହାତି ଭାବରେ କରିନେବେ। ଆଉ ତା ସହିତ ପୁରା ବିନା ମସଲାର ଆଳୁ ତରକାରୀ, ବହୁତ ବ୍ରେକଫାଷ୍ଟଟା ଆପଣଙ୍କର ଏକଦମ ଜମିଯିବ। ଯେଉଁମାନେ ତରକାରୀ ନ ଚାହିଁବେ, ଦହି ରାଇତା, ଆଚାର ସହିତ ଏନ୍ଜୟ କରିପାରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।